ଗାଇସ୍, ଗଛ ଦେଖମା ଯେନ୍ତା କି ମହୁଲ ଗଛ ଦେଖମା, ଦେଖ ସେଟା ଯେନ୍ତା କି ମସ୍ତ ଦିଶୁଛେ, ହାରା ଭରା ଦିଶୁଛେ। ଆଉ ଇ ଗଛ ଦେଖ, ଇ ଗଛ କେନ୍ତା କରି ଟିକେ କମ୍ ପତର ଦିଶୁଛେ, ଅଧିକାଂଶ କାଠ ମାନେ ମରିଛେ। ଇଆଡ଼େ ଦେଖମା ବୋଲେ ଦେଖ, ଆମ କୁକୁରଟା କେନ୍ତା ମାନେ ତଲଟା ଓଲ ଅଛି ଯେ କେନ୍ତା ଆରାମସେ ଶୋଇଛେ। ଦେଖ, ଏଟା ଦାଁତ ବାଜୁଛେ ଏନେ ପୁରା, ଦେଖିନେ ଦାଁତ। ଦାଁତ ଦେଖ କେନ୍ତା ଖା। ଗାଇସ୍, ଏନ୍ତା କି ଏଡିଟିଂ ମୋରଟା ଷ୍ଟୁଡିଓ ରୁମ୍ ବୋଲେ ଏଇଟା ହେ। ପନସରେ ଦେଖିନେ ଏଇଟା ଯେନ୍ତା କଣାଟା ହେଇଗଲା, ତ କାଣା ହେଇଗଲା ମୁଇଁ ବି ବୁଝି ନି ପାରି। ଦେଖିନେ ଏଇଟା ପୁରା ଡିଜେଲ ତାହେଲେ ଦେଖ। ହେ ଗାଇସ୍, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome back to my YouTube channel. So guys, ଏବେ ଯେନ୍ତା କି ମୁଇଁ ଖେତ୍‌କେ ପଲାନି, ଆଉ ଖେତ୍‌ରେ କାଣା କି ବୋଲେ ବହୁତ ଦିନ ହେଇଗଲା ଯେନ୍ତା କି ବ୍ଲଗ୍‌ଟା ଯେନ୍ତା ଷ୍ଟାର୍ଟିଂ ନାଇଁ କରିଥି, ଆଉ ଯେନ୍ତା କି ବ୍ଲଗ୍‌ଟା ମାନେ ବନେଇ ନି ଥି, ଆଉ ଯେନ୍ତା କି ଦେଖମା ବୋଲେ ମିନି ବ୍ଲଗ୍ ଯେନ୍ତା କି କଣ୍ଟିନ୍ୟୁ ଆସୁଛେ, ଯେନ୍ତା କି ଇନଷ୍ଟାରେ, ଯଦି ମୋର ଇନଷ୍ଟାରେ ଯଦି ଅଛେ ଫଲୋୱର୍ସରେ ତମେ ଯଦି ଅଛ, କଣ୍ଟିନ୍ୟୁ ଅଛ ମୋର ୟୁଟ୍ୟୁବରେ ବି ଆଉ ଇନଷ୍ଟାରେ ବି, ବୋଲେ ୟୁଟ୍ୟୁବରେ ବି ଯେନ୍ତା କି ଯାଉଛେ ଆମର ମିନି ବ୍ଲଗ୍ ଆଣ୍ଡ ଇନଷ୍ଟାରେ ବି ଯାଉଛେ ଆମର mini blog. Show mini blog ଯେନ୍ତା କି ମିନିଟେ ଏନ୍ତା ଯାଏସି ବୋଲେ ମିନି ବ୍ଲଗ୍ କେନ୍ତା ଲାଗ୍ସି ମୁଇଁ ନି ଜାନି, ବଟ୍ ତମେ ଟିକେ କମେଣ୍ଟ କରିକିନା କହବ। ତ ମାନେ କେ କେ ଦେଖୁଛେ କାଣା ଟିକେ ଦେଖମା ବୋଲେ ସିନା ଜାନମା। ଅର୍ ଏବେ ଯେନ୍ତା କି ସକାଳ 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 ମନେ ନାଇଁ, ଏବେ ଯେନ୍ତା କି ଟାଇମ୍ ହେଇଗଲା 9ଟା, ଆଉ ମୁଇଁ ପଲେଇ ଆସେ ସିଧା ଖେତ୍‌କେ। ଆର୍ ଖେତ୍‌ରେ ଦେଖା ବୋଲେ ଦେଖ, ଏଇଟା ଗଛଟା ଭାଙ୍ଗିଗଲା, କାଣା ବୋଲେ ଯେନ୍ତା କି ହାର୍ଭେଷ୍ଟରଟା ଯେନ୍ତା ଧାନ କଟିଂଟା ହଉଥିଲା, ଏଇଟା ଯେନ୍ତା କି ଖେତ୍ ଏଣ୍ଡ ଏଥିର ବ୍ଲଗ୍‌ଟା ଯେନ୍ତା କି ପଲେଇ ଗଲା ନ। ତ ଯୋ ଆରୁ ଯେନ୍ତା କି ହାର୍ଭେଷ୍ଟର କଟିଂର ଇ ଧାନଟା ଯେନ୍ କଟିଂ, ରାଇସ୍ କଟିଂ, ତ ଇ ବ୍ଲଗ୍ ଯେନ୍ତା କି ଫୁଲ୍ ଭିଡ଼ିଓ ଯେନ୍ତା କି ପଲେଇ ଆସିଛେ, ତ କେନେ କାଣା କଟିଂ ହେଲା, କେତେ କାଣା, ମୁଇଁ ସବୁ ଯେନ୍ତା କି ଡିଟେଲ୍ସ ଭିଡ଼ିଓରେ ଦେଇ ଦେଇଛେଁ, ଯାଅ ଦେଖିନିଅ। ତ ଇନେ ଯେନ୍ତା କି ଧାନ କଟର କାଟୁଥିଲା, ତ ଏଇଟା ଗଛ ଲାଗିଗଲା, ମାନେ ଗାଡ଼ି ଏନେ ଯିବା, ତ ଗଛ ଲାଗଲା, ତ ସେଥିଲାଗି ଏଇଟା ଟାଣି ଦେଇକିନା ଭାଙ୍ଗି ଦେନୁ। ଅର୍ ଦେଖ, ଏଇଟା ଯେନ୍ତା କି ଡୁଲି, ଦେଖ, ଏଟା ହାର୍ଭେଷ୍ଟର କଟା ଯେନ୍ତା ପୁଆଲ ଏନ୍ତା ପଡ଼ିଛେ, ହୁରି ବି ପଡ଼ିଛେ, ହୁରି ତମେ ଦେଖିନା ଜାନି ପାରୁଥିବ, ଏନେ ହାର୍ଭେଷ୍ଟର କଟିଂ ହେଇଛେ। ନୁକସାନ ହେଲା, ମୁଇଁ ଯେନ୍ତା କି କହିନି ହାର୍ଭେଷ୍ଟର ବ୍ଲଗ ବି କହିନି, ଥରେ ଯେନ୍ତା ବ୍ଲଗରେ ବି ହାର୍ଭେଷ୍ଟର ବ୍ଲଗରେ ଯେନ୍ତା ବି କହିନି, ଏନେ ଯେନ୍ତା ବହୁତ ନୁକସାନ ହେଲା, କାଣା ବୋଲେ ଚାର୍ ଟ୍ରଲି ଜାଗାରେ ମିନିମମ୍ 1.5 ଟ୍ରଲି ହେଇଛେ, ଯେନ୍ତା କି ଚାର୍ ଟ୍ରଲି ଜାଗାରେ 1.5 ଲେଖା ହେଇଥିବା ଆମର ହାର୍ଭେଷ୍ଟର ଯେ ନେଇକି କଟିଂ ବ୍ଲଗରେ ଥମ୍ବନେଲରେ ଆଉ ଦେଖିନିଅ। ସୋ କାଣା କି ବୋଲେ ଭାବନି ବହୁତ ଦିନ ହେଲା ବ୍ଲଗଟା ଯେନ୍ତା ବନେଇ ନାଇଥି, ତ ସେଥିଲାଗି ଆଜି ଯେନ୍ତା ବ୍ଲଗ ବନାବାର ଲାଗି ମୁଇଁ ଭାବନି, କାଣା ବୋଲେ ବହୁତ ଦିନ ହେଲା, ଯେନ୍ତା ବହୁତ ଦିନ ମିନିମମ୍ ଦେଖିନେ ଗୋଟେ ସପ୍ତାହ ମାନେ 7 ଦିନ 8 ଦିନ ପ୍ଲସ୍ ହେଇଯିବାନ, ଯେନ୍ତା କି ମୋର ବିଗ୍ ବ୍ଲଗଟା ମାନେ ଏନ୍ତା ଲଙ୍ଗ ବ୍ଲଗଟା ନାଇଁ ଆସିଥି। ତ ସେଥିଲାଗି ମୁଇଁ ଭାବନି କି ବ୍ଲଗଟା ଯେନ୍ତା କି ବନେଇ ଦେସି। ତ ୟୁଟ୍ୟୁବ୍ ଫ୍ୟାମିଲି ଆଉ ଯେନ୍ତା କି ପ୍ୟାର ସପୋର୍ଟ ଦିଅ ତମର ଭାଇକେ, ବଢ଼ିଆ ବଢ଼ିଆ ଭିଡ଼ିଓ ଆରବା, ଆଉ ଚ୍ୟାନେଲ୍ ନୂଆ ତ ସବସ୍କ୍ରାଇବ୍ କରି ପକା। ତ ଆଗକେ ଚାଲ, ମୁଇଁ ତମକୁ ଦେଖଉଛେଁ। ଗାଇସ୍, ଗଛ ଦେଖମା ଯେନ୍ତା କି ମହୁଲ ଗଛ ଦେଖମା, ଦେଖ ସେଟା ଯେନ୍ତା କି ମସ୍ତ ଦିଶୁଛେ, ହାରା ଭରା ଦିଶୁଛେ। ଆଉ ଇ ଗଛ ଦେଖ, ଇ ଗଛ କେନ୍ତା କରି ଟିକେ କମ୍ ପତର ଦିଶୁଛେ, ଅଧିକାଂଶ କାଠ ମାନେ ମରିଛେ। କାଣା ବୋଲେ ଗାଇସ୍, ଯେନ୍ତା କି ଡୁଲି ଦେଖମା ବୋଲେ ଉଚା ଯେନ୍ତା କି ଦେଖା ପଡୁଛେ, ମାଟ୍ ଏତି ଲେଭେଲ ଥିଲା। ଏନେ ଯେନ୍ତା JCB road କାମ ହେଲା, ତ ଏଟାକେ ମାଟ୍ ଉଠେଇ ଦେନୁ, ତ ଗଛ ଚିର ମାନେ ଛିଡ଼ା, ଓ ଯେନ୍ତା କି ଡାଲ ଚାଷ ହଉଛେ, କହି ବୋଲେ ଡବଲ ଚାଷ ହେଇଗଲେ ଗଛ ଯେନ୍ତା ମରି ଯାଏସି, ସେନେ ଦେଖିନ, ହେନେ ବି ଏନ୍ତା କମ୍ କମ୍ ଦିଶୁଛେ। ଆଉ ଇନେ ଯେନ୍ତା କି ଭଲ ଅଛି, ଇ ଗଛ ଟିକେ ବାଞ୍ଚିଛେ, କାଣା ବୋଲେ ଗଛ ଟିକେ ଢିପରେ ଅଛି, ଆଉ ଇଟା ଯେନ୍ତା ଖାଲି ଅଛି, ତ ଅଧିକାଂଶ ପାନି ହେଇଗଲେ ଇ ଗଛଟା ଯେନ୍ତା କି ମରି ଯାଏସି। ଇନେ ଦେଖ, ଏଟା ଅଧା ସାଙ୍ଗେ ଯେନ୍ତା କି ପେଟା ମାନେ ପଡ଼ିଛେ, କାଣା କଲେ ଇନେ ଦେଖ, ଇ ବାଟେ ଏଟା ହାର୍ଭେଷ୍ଟର ଗଲା, ଆଉ ଇ ଡୁଲିରେ ଯେନ୍ତା ହାର୍ଭେଷ୍ଟର କାଟଲା, ଆଉର ଯେନ୍ତା ଅଧା ବାକି ରହିଯାଇଥିଲା, ତ ସେଥିର୍ଲାଗି ଏଟା ଯେନ୍ତା କି କଟିଂ କରାଗଲା। ଏବେ ଦେଖ ଜାଗା ସେ ଯେନ୍ତା କି ବଡ଼ ଗଛଟା ଦିଶୁଛେ, ଆଉ ଇଆଡ଼େ ଯେନ୍ତା ଲିମ୍ ଗଛଟା ଦେଖାଯାଉଛି ବୋଲେ ସେଥି ଲେଭେଲ ଯେନ୍ତା କି ସିଆଡ଼ୁ ବୁହିଆ ନୁନ ଧାନଟା, ଧାନ ବୁହିବା କମ୍ପ୍ଲିଟ୍ ହେଇଯାଇଛି। ଜଷ୍ଟ ଖାଲି ଏଇଟା ଏତେ ବାକି ଅଛି, ସନ୍ଧ୍ୟା ଟାଇମ୍ରେ ତ ନାଇଁ, କାଲକେ ଯେନ୍ତା କି ହେବା, ସନ୍ଧ୍ୟା ଟାଇମ୍ରେ କାଣା ହେବା ମୁଇଁ ତମକୁ ଦେଖାମି। ତ ଏଇଟା ଯେନ୍ତା କି ବୁହା ହଉଛି, ଏଇଟା ତ ପେଟା କଟା ହେଇଛେ। ଧାନ ଦେଖ କେନ୍ତା ପ୍ରକାର ମରିଛେ ପୁରା। ଧାନ ଦେଖିନ ପୁରା ପୁରା ଏନ୍ତା ପୁଆଲ ହେଇଯାଇଛି ଦେଖିନ। ଟୋଟାଲ ଧାନ ଏଖାନି ନା ଦେଖିନ ଏଇଟା। ଧାନ ଏଖାନି ଏଇଟା ଖାଲି ପୋଲ ହେ, ପୋଲ ଏଇଟା ପୁରାପୁରି ପୋଲ। ପୁରାପୁରି ଏନ୍ତା ଫୁକି ଦେଲେ ଉଡ଼ି ଯାଉଛି ଏଇଟା ପୁରାପୁରି ପୋଲ ଦେଖିନିଅ। ପୁରାପୁରି ଏଇଟା ପୋଲ ହେ, ପୋଲ, ପୁରାପୁରି ପୋଲ। ପୁରା ବହୁତ ନୁକସାନ। ଅର୍ ଏଇଟା ଯାଇଛେ ଗାଡ଼ି ପୁରା ଚେପେ ଚୁପା ନେଇଛେ, ଧାନ ଦେଖ ଏଇଟା ରୁକି ନେଇଯାଇଛେ। ତ ଧାନ ଗଛ ଏଇଟା ପୁଆଲ ନେଇଛେ, ଧାନ ଦେଖ ଅଛି ତାହେଲେ ଏଇନା ଦେଖିନିଅ। ଦେଖ ଧାନ ମାନେ ଅଛି ତାହେଲେ ବୋଲେ ଗାଡ଼ି ଚେପେ ଦେଇଛେ, ଏଇଟା ପୁରା ତାହେଲେ ଯାଇଛେ। ଫିର୍ ବି ଏଇନା ଯେନ୍ତା କି ଲଟକିଛେ ତାହେଲେ ଏଇଟା ଧାନ ବୋହିବାର ଏବେ କମ୍ପ୍ଲିଟ୍ କନୁ, କାଣା ବୋଲେ ଜ୍ୟାଦା ଖରା ହେଇଗଲା। ତ ଗାଇସ୍, ମୁଇଁ ଅଛେ ଏବେ ଚୁଆଁ ପାଖେ, ଦେଖି ପାରୁଥିବ ଏଇଟା ଚୁଆଁ। ଆଉ ଏବେ କେ ଯେନ୍ତା କି ଗାଈଟା ଯେନ୍ତା କି ମାନେ ଗାଈ ଅଛି, ତ ଗାଈଟା ଧୁଆ ଗଲା ଦେଖିନିଅ, ଏଇଟା ଯେନ୍ତା କି ଅଛି ଏଇଟା ପାଏନ୍, ଆଉ ଏଇ ପାଏନ୍ ଜାଗାରେ ଇନେ ଯେନ୍ତା ଗାଈଟା ଧୁଆ ହେଲା। ଆଉ ଗାଇସ୍, ଇନେ ଯେନ୍ତା କି ମୋଟର, ଆଉ ଇନେ ଯେନ୍ତା ଗାଧଲେ ବହୁତ ଥଣ୍ଡା ଲାଗ୍ସି। ଦେଖ, ଏନେ ଦୁଇ ଜାଗାରେ ଯେନ୍ତା ପାଏନ୍ ଅଛି ନା, ଆଉ ଇନେ ଗାଧଲେ କାଣା ବୋଲେ, ଆଉ ବନ୍ଧର ଅପେକ୍ଷା ଯେନ୍ତା କି ମିନିମମ୍ ଦେଖା ବୋଲେ ସେଦିନ ଅଧିକା ଇନେ 20-30% ଯା ପୁରା ଥଣ୍ଡା ଲାଗ୍ସି ପାଏନ୍, ଯେନ୍ତା ଆମର ବନ୍ଧରେ ଯେନ୍ତା ଗଧା ଯାଏସି। ଆଉ ପାଏନ୍ଟା ଦେଖ, ଇନେ ପୁରା ପୁରି ଫୁଲ୍ ଅଛି। ଆଉ ଏଇଟା ଦେଖ ଆମ୍, ଆମର ସିଜନ୍ ହେଇଗଲା ଏବେ। ତ ଦେଖିନିଅ ଏଇଟା ଆମ୍ ଯେନ୍ତା ଏଇଟା କହେସନ୍ ଠୁଲି ଆମ୍, ଛୋଟିଆଟା, ପୁରା ବହୁତ ଛୋଟିଆଟା। ଏଇଟା ଆମ୍ ଏ ଦେଖ, ପୁରା ପୁରି ବହୁତ ଛୋଟିଆ। ତ ଏଇନେ ଯେନ୍ତା ବହୁତ ଥଣ୍ଡା ଲାଗ୍ସି, ତ ଏବେ ଗାଧି। ଆଉ ଗାଇସ୍, ମେନ୍ କଥା ଏଇଟା ଯେନ୍ତା ମୋଟର ଲାଇନ୍, ଆଉ ଏଇନେ ଯେନ୍ତା ବହୁତ କରେଣ୍ଟ ଲାଗ୍ସି ମୋଟରରେ। ଆଉ ସେଥିର୍ଲାଗି ଏଇନେ ଗାଧି ଖାଲି ପାନି ଛିନା ଆସେ, ଆଉ ତାପରେ ଲାଇନ୍ଟା ଘିଚି ଦେଇକରି ଦୁଇ ପଏଣ୍ଟ ତାପରେ ଗାଧବ। ଦେଖ ଏଇଟା ଦୁଇ ପଏଣ୍ଟ ଲାଇନ୍ଟା ଏନେ ଘିଚି ଦିଆହେଇଛି, ଏଇଟା ଯେନ୍ତା ଲାଇନ୍, ନାହେଲେ ପୁରା ବହୁତ କରେଣ୍ଟ ଲାଗ୍ସି, ତ ସେଥିର୍ଲାଗି ଲାଇନ୍ଟା ଘିଚିକିନା ଗଧା ହେସି। ଗାଧି ଦେସି, କାଣା ବୋଲେ କାମରୁ ବହୁତ ଗରମ ଲାଗଲାନ, ଗାଧି ଗୁଧା ଦେସି। ତାପରେ ମୁଇଁ ତ ଆଉ ମୁଇଁ ଟାୱେଲ୍ ନେଇ ଆସିନି ଗାଧବାର୍ ଲାଗି। ଟାୱେଲଟା ସକାଲେ ଥରେ ଗାଧନି ନା, କାଣା ବୋଲେ ବହୁତ ଗରମ ଲାଗ୍ସି, ତ ସେଥିର୍ଲାଗି ସକାଲେ ଥରେ ଗାଧେନି ନା। ଆଉ ଟାୱେଲଟା ଘାଣ୍ଟି ଦେଇଥିଲି, ଆଉ ଫାଇନାଲି ଟାୱେଲଟା ଶୁଖି ଶୁଖା ଗଲି ଗଲା ନା। ଆଉ ଦେଖମା ବୋଲେ ଦେଖିନିଅ, ଏଇଟା ଆମ୍ ଇନେ ବି ଗଦା ହେଇଛି। ଦେଖ, ଆମ୍ ଯାକେ ଯେତେବେଲେ ବୋଲେ ବସବାର୍ ଲାଗି ଗୋଟେ ଟିନ୍ ଗୋଟେ ରଖା ହେଇଛି, ଟିନ୍ ଗୋଟେ। ଆଉ ଦେଖ, ଧାନଟା ବୁହା ହେଇଥିଲା, ସେଟା ବିଡ଼ା ଯେନ୍ତା ବନ୍ଧା ହେଇଛି ତାଲି। ଆଉ ତଲେ ଏଟା ଧାନ ଏତେ ଗଦା ହେଲା, ମାନେ କାଲି ସନ୍ଧ୍ୟାରେ ବୁହା ଗଲା, ଆଉ ଏଛିନ୍ ଏଟା ସକାଲେ ତ ବୁହା ହେଇଯାଇଛି। ଆଉ ଥରେ ମଡ଼ାନ ଦେଖ ଏଟା ପୁଆଲ। ଆଉ ଗାଇସ୍ ଦେଖ, ଏଟା ସେ ଗାଈ ଯେନ୍ତା କି ଏବେ ଧୁଆ ଗଲା, ଦେଖ ଏଟା ସେ ଗାଈ ଯେନ୍ତା କି ଏବେ ଧୁଆ ଗଲା। ତ ମୁଇଁ ପହଲା ଗାଧି ଦେସି, ଟାୱେଲଟା ନେଇଗନି।
ଗାଇସ୍, ମୁଇଁ ପାଲ୍ଟି ଦେନି ନ, ଏବେ ବିନା କପଡ଼ାରେ ଅଛେଁ। ଆଉ ଯେନ୍ତା କି ଦେଖ ବୋଲେ ଇଟା ଯେନ୍ତା କି ପୁଡ଼େଇ ଦେନୁ, ମାନେ ଇନେ ଗଛ ଏତେ ଯେତେ ଗଛ ଅଛେ, ଆଉ ଇନେ ଯେନ୍ତା କି ଧରି ନିଅ ନଡ଼ିଆ ବଣଗା ଇନେ ଯେତେ ପଡ଼ିଥିଲା ବହୁତ ଇନେ ପତର ନେଇକରି ନଡ଼ିଆ ବଣା ନେଇକରି, ଆଉ ଯେନ୍ତା କି ଲେମ୍ବୁ ଗଛର କଣ୍ଟା, କମଲା ଗଛର କଣ୍ଟା, ଇନେ ବହୁତ ସାମାନ ଯେନ୍ତା କି ଇଟା ଦେଖ ନିଅ, ଏନ୍ତା ଅମୃତଭଣ୍ଡା ବଣଗା ପଡ଼ିଥିଲା। ତ ଇନେ ଯେନ୍ତା ଗଛ କୁଟା ଦେଖ, ଯେନ୍ତା କି ନଡ଼ିଆ ବଣଗା ତମେ ଦେଖିପାରୁଥିବ, ତ ଇନେ ରଖିକିନା ପୁଡ଼େଇ ଦେନି। ତ ବହୁତ ଗଛକେ ଯେନ୍ତା କି ପ୍ରଭାବଟା ପଡ଼ିଗଲା। ପ୍ରଭାବ ମାନେ ଯେନ୍ତା କି ଏନ୍ତେ ଟାଇମ୍ରେ ଯେନ୍ତା କି 10-11ଟାରେ ଦେନି ଲେଛେଇ, ମାନେ ଜୁଏଟା ଲଗେଇଦେନି। ତ ଦାନି ଦେଲା ଗଛ ମାନେ କେନ୍ତା ଖରାପ ହେଇଛି ଦେଖ। ଏଇଟା ଦେଖ, ମାୟା ଗଛ ଗୋଟେ ଗୁଲା ଗୁଲା ମରିଗଲା, ମରିଗଲା ମାନେ ଛଲବା ମରବା ବି। ଦୁଇ ସାଇଡ୍ ଦେଖ ଲାଟ୍ରିନ୍ର ଟାଙ୍କି ଅଛେ, ମଝାରେ ଚେରଟା କେନାଡ଼ି ଯିବା, ମରବା ଲାଗି ବାଧ୍ୟ ହେ। ଆଉ ହେନ୍ତା ହେନ୍ତା କରି କମଲା ଗଛଟା ପୁରା ଟୋଟାଲି ମରିଗଲା। ଆଉ ଇ ସାଇଡ୍ ଦେଖ, ହେଟା ତୁତ ଗଛ ତ ପୁରା ଦାନି ଦେଇଛେ ଦେଖ ପତର। ଆଉ ଏଇଟା ଦେଖ ମାୟା ଗଛ, ମାୟା ଗଛକେ ପୁରା ଦାନି ଦେଲା। ଅମୃତଭଣ୍ଡାକେ ଟିକେ ଦାନି ଦେଇଛେ ଦେଖ, ପୁରା ପାଚଲା ଭଳିଆ ଦିଶୁଛେ ବହୁତ। ଆଉ ଇଆଡ଼େ ଦେଖ କୁସେର ଗଛ, କୁସେର ଗଛ ହେଟା ପୁରା ପୁରି ମରିଗଲା ଦେଖ। ଏଇଟା ଯେନ୍ତା କି ପତର ଅଛି ଦେଖ, ଏଇଟା କୁସେର ଗଛ, ଇଆଡ଼େ ଦେଖ ପୁରା ଖାରା ହେଇଯାଇଛି। ଏଇଟା ଦେଖ କୁସେର ଗଛଟା ବହୁତ ଟିକେ ଡ୍ୟାମେଜ ମାନେ ହେନ୍ତା ଦାନି ଦେଲା ଟିକେ ନା, ସେଥିର୍ଲାଗି ଦେଖ ଲମ୍ବା ପୁରା ବହୁତ ଦିନ କାଠ ମୁଣ୍ଡ ରହିଗଲା, ତ ଦାନି ଦେଲା, ସେଥିର୍ଲାଗି ପୁରା ଜୁଏ ରଖି ଏବେ ଫି ଖରା ମାସଟା ବହୁତ ସ୍ପିଡ୍ ଟିକେ ଦାନି ଦେଲା। ଇଆଡ଼େ ଦେଖ ବୋଲେ ଦେଖ ଆମ କୁକୁରଟା କେନ୍ତା ମାନେ ତଳଟା ଓଲ ଅଛି ଯେ କେନ୍ତା ଆରାମସେ ଶୋଇଛି ପୁରା ଗୋଟେ ବେଷ୍ଟ। ହ୍ୟାଲୋ, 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 କେନ୍ତା ଗୁଞ୍ଜ ଗୁଞ୍ଜ ହେଇଛି ଆମର କୁକୁରଟା। ଏଇ ଟମି, ତା ନାଁ ଦେଇଛେଁ ଟମି। ଯେ କାଁ କର୍ମା, ତାର ଗୁଟେ ଗୁଟେ ଡ୍ୟାମେଜ୍ ହେଇଗଲା, ହେଟା ଯେନ୍ତା ପୁରା ହାଣି ଦେଲା କି ଗୁଟେ ଯେ ପୁରା ଡ୍ୟାମେଜ୍। ଉନୁ ନୁ, ଉନୁ ନୁ, Tommy, Tommy, damage is back. ମସ୍ତ ଦିଶୁଛେ ଦେଖିନ ଲୁକ୍। ଦେଖ ଏଟା ଦାଁତ ବାଜୁଛେ ଏନେ ପୁରା, ଦେଖିନ ଦାଁତ। ଦାଁତ ଦେଖ କେନ୍ତା ଖା ଚାବି ଦେବା ଗାଇସ୍, ଏଇଟା ପୋଷ ମାଲାଟା ନି ଚାବା, ଉନିଆ ଲୋକ ପୁରା ପୁରି ଚାବି ଦେବା। କାଁ କରବା, ଏଇଟା ପୋଷ ମାଲା ଦେଖିନ କେନ୍ତା ମଜା ଗେଲ କରସି ମୁଇଁ, ମାନେ ମୁଇଁ ପୋଷ ମୁଇଁ ନା ଏକା କୁକୁର ରଖିଥିନି, ଏଇଟା ରଖିଥିନି ଗାଡ଼ିରେ ବଢ଼ିଆ ବସି ଦେଖ ଦାଁତ କେନ୍ତା କଳା ଦିଶୁଛେ। ଗାଇସ୍, ଏନ୍ତା କି ଏଡିଟିଂ ମୋରଟା ଷ୍ଟୁଡିଓ ରୁମ୍ ବୋଲେ ଏଇଟା ହେ। ମୁଇଁ ହେନେ ଯେନ୍ତା ଏଡିଟ୍ ମାରସି, ନହେଲେ ଏବେ ଯିମି 12-1 ବାଜିଲେ, ତାପରେ ହେନେ ଆସେ, ତାପରେ ହେନେ ମିନି ବ୍ଲଗ୍ଟା ଯେନ୍ତା ଏଡିଟ୍ ହେସି। ପଣସ ତ କେନ୍ ପ୍ରକାର ଫଲିଛେ ତମେ ଦେଖିକିନା ଜାନି ପାରୁଥିବ। ତ ଗାଇସ୍, ମୁଇଁ ହେତେବେଲେ ପାଲ୍ଟିକିନା ତୁମ ପରେ ଦେଇଛେ, ତ ସେଥିର୍ ମୁଇଁ ପହଲା ଟିକେ ଗାଧିନେ, ମୁଇଁ ପହଲା ସିଧା ଖେତ୍କେ, ମାନେ ଘରେ ଥିନି, ଶୋଇ ଶୁଆ ଟିକେ ଦେଇଥିନି, ଆଉ ବେଲା ଟାଇମ୍ ହେଲା କି ଯେନ୍ତା ଶୋଇ ପଡ଼ିନି। ଓ ଗାଇସ୍, ଏବେ ଯେନ୍ତା କି ହେଲାନ 4ଟା ବାଜିଲା, ତ 4ଟା ବାଜିଲା କି ଏବେ ଯେନ୍ତା କି ଝୁମରାଟା ଭାଙ୍ଗଲା। ସୋ ଏବେ ମୁଇଁ ପଲେଇଆନି ଖେତ୍କେ। ଆଉ ଗାଇସ୍, କାଣା କି ବୋଲେ ଦେଖିପାରୁଥିବ ଟିକେ ମୌସମଟା ଟିକେ ଚେଞ୍ଜେସ୍ ହେଇଗଲା। ଆଉ ଦେଖିପାରୁଥିବ ଇଆଡ଼େ ପୁରାପୁରି ବାଦଲ ଦେଖ, ପୁରାପୁରି ବାଦଲଟା ଡାମି ହେଲା। ମୁଇଁ ତମକୁ ପୁରା ଛୋଟି ସେ ଦେଖେଇ ଦେଇଛି। ତ ଯେନ୍ତା କି ସେଟା ଦେଖିନିଅ, ଡିଫରେନ୍ସ ଦେଖିନିଅ, ହେନୁ ଏଇଟା ଏତେ ହେନେ ହାଡ଼ାଟା ବାଦଲ ନି ଡାବା, ଇଆଡ଼େ ହ୍ୱାଇଟ୍ ଟାଇପ୍ର ପୁରା ହେଟା ପୁରା ହେନ୍ତା ପୁରା ବାଦଲ ଡାମି ହେଲାନ ହେଟା। ପୁରା ହେନ୍ତା ହେଟା ହେନ୍ତା ବାଦଲଟା ବି ଦେଇଛେ ପୁରାପୁରି। ଦେଖିନିଅ ଇଆଡ଼େ ଯେନ୍ ଆଡ଼େ ଦେଖ ବାଦଲ, ଆଉ ଧରିନିଅ ହାଡ଼େ ହେଟାଟା ସୂର୍ଯ୍ୟ ଅଛି, ଇଆଡ଼େ ଦେଖିନିଅ ମୋର ଟୋଟାଲି ଛାଇ ଏଖାନି ନା ଦେଖ। ମୋର ଗୋଡ଼ରେ ଇନେ କେନେ ଟୋଟାଲି ଛାଇ ଏଖାନି, ପୁରା ବହୁତ ସ୍ପିଡ୍ ପୁରା ବାଦଲଟା ବି ଦେଲା। ମୁଇଁ ଯେନ୍ତା ପନସ ଗଛ ପାଖେ ପଲାନି ଗାଇସ୍, ମୁଇଁ ତମକୁ ଗୋଟେ ଜିନିଷ ଦେଖେଇ ଦଉଛେଁ କି ଦେଖିନି ଇନେ ଗୋଟେ କାଣା ପ୍ରୋବ୍ଲେମ୍ ହେଇଗଲା, ଯେନ୍ତା କି ମୋର ପନସରେ ଦେଖିନି ଏଇଟା ଯେନ୍ତା କଣାଟା ହେଇଗଲା, ତ କାଣା ହେଇଗଲା ମୁଇଁ ବି ବୁଝି ନି ପାରି। ଦେଖିନି ଏଇଟା ପୁରାପୁରି ପନସ ପୁରା ଡ୍ୟାମେଜ୍ ଏଇଟା ଦେଖିନିଅ। କାଁଟା ହେଇଗଲା ମୁଇଁ ନି ଜାନି। ଏଇଟା ଦେଖ ପୁରା ଲହ ଏଇଟା ଏନ୍ତା ନିଥରିଛି, ଏଇଟା ଲହ ପୁରା ନିଥରିଲେ ଏଇଟା ପୁରାପୁରି ଲହ କେନ୍ତା ଏଇଟା ଗୋଟେ କଣା ହେଇଯାଇଛେ। ଆଉ ତାପରେ ଏଇଟା ସେନ୍ତା କି ମୁଟାଟା ପୁରା ଅଠା ଭଳିଆ ଏଇଟା ପୁରା ନିଥରି ଯାଉଛେ। ଆଉ ଏଇ ସାଇଡ୍ ଦେଖ ପଣସ ତ ପୁରାପୁରି ପ୍ରଚଣ୍ଡ ଘେଁସରି ଦେଇଛେ, ଏଇଟା ତ ତୁମକୁ ଦେଖେଇଛେ। ସୋ ଏଇଟା ଗୋଟେ ଖାଲି ପ୍ରୋବ୍ଲେମଟା ବାହାରିଛେ, କାଣା କି ବୋଲେ ଇନେ ଯେନ୍ତା କି ହେଇଯାଇଛେ, ଦେଖମା ବୋଲେ ଏଇଟା କଣା ହେଇଯାଇଛେ ଯେ ଏଇଟା ଦେଖଲ। ଏବେ ମୁଇଁ ପଲେଇଆନି ସିଧା ବାହାରକେ, ମାନେ ଉପରିର ବାହାର ଯେନ୍ଟା କି ବାଇଗଣ ବାହାରେ। ତ ଏଇଟା ଯେନ୍ଟା ସେ ବାଇଗଣ ବାହାର ତମେ ଦେଖିପାରୁଥିବ, ଯେନ୍ଟା କି ଏଥିର ବିଷୟର ବ୍ଲଗ୍ଟା ଅଛେ। ତ ଦେଖବାର୍ ଲାଗି ଚାହୁଁଛ ବୋଲେ ଯାଅ ଆଉ ମୋର୍ ଚ୍ୟାନେଲ୍ରେ ଯେନ୍ଟା କି ଏଥିଟା ମାନେ ଏଥିଟା ଯୋଗାବା ମାନେ ଗାର୍, ଏନ୍ତା ଗାର୍ ଯେନ୍ ଅଛି ଲାଇନ୍ ବାଇ ଲାଇନ୍ ଏଇଟା ତ ଗାର୍ କରି କରି ନେଇକରି ଭଲସେ ଟିକେ ସାଇଜ୍ କରିକିନା ସଲଗାବାର ତ ପାନି ଦେଇକିନା ଯୋଗାବାର। ତ ଏଥିର୍ ଭିତରେ ଇ ଯେନ୍ଟା କହିନି, ତ ଏଥିର୍ ଡିଟେଲ୍ସ ଯେନ୍ଟା କି ଭିଡ଼ିଓ ଅଛି ଯ ଆଉ ତମେ ଏଇଟା ଯେନ୍ଟା କି ଦେଖିନିଅ। ଆଉ ଗାଇସ୍, ଏଇନା ଦେଖିନିଅ ପୁରାପୁରି ହରା ଭରା ଘାସ ଅଛି। କାଣା କି ବୋଲେ ଏଇନା ଗୋଟେ ପ୍ରୋବ୍ଲେମ୍, ଆଉ କାଣା କି ବୋଲେ ଏଇନା ଯେନ୍ଟା କି ଚାଷ କରାହେଇଥିଲା, ମୁଇଁ ତମକୁ କହିଦେଉଛେ କେନୁ କେନ୍ ଚାଷ କରାହେଇଥିଲା। ଦେଖ ହେଟା ଯେନ୍ଟା କି ଦେଖା ବୋଲେ ଗୋଟେ, ଦୁଇଟା, ତିନିଟା ଅର୍ ଚାରିଟା। ଇନେ ଯେନ୍ଟା କି ଜ୍ୟାଦା ମାନେ ଘାସ ଅଛି, ତ ସିଆଡ଼େ ଯେନ୍ତା କି ଘାସ ନାଇନ ଦେଖିନିଅ, ସିଆଡ଼େ ପୁରା କ୍ଲିନ୍ ଅଛି। ଯେନ୍ତା କି ଇନୁ ଦେଖ, ଇନୁ ଇଆଡ଼େ ଘାସ ଅଛି, ସେନୁ ସିଆଡ଼େ ଘାସ ନାଇଁ, ଯେନ୍ତା କି ଆମର ଡଗଟା ଅଛି, କୁକୁରଟା। ତ ମାନେ କାଣା ଗାଇସ୍, ଇନେ ଯେନ୍ତା କି ହେଇଥିଲା ମାଖନ ଚାଷଟା, ତ ସେଥିର୍ଲାଗି ମାଖନ ଚାଷଟା ହେଇଥିଲା, ମାନେ ଏନେ ପାନି ଦିଆ ହଉଥିଲା, ଲଟା ଆଙ୍କରି ଥିଲା, ତ ଜୁତା ଜୁତି ନାଇଁ କରିथे, ସିଆଡ଼େ ଆଗରୁ ପୁରା ଜୁତା ହେଇଥିଲା, ତ ଖରା ବହୁତ ଖାଇଥିଲା, ତ ଶୁଖି ଯାଇଥିଲା ନ। ଆଉ ଏନେ ଯେନ୍ତା ଚାଷ କରାହଉଥିଲା, ତ ଉଦା ଥିଲା, ଏନି ଟାଇମ୍ ଲଟା ଥାଏ ନ, ତ ଡାଇରେକ୍ଟ ଜୁତଲା ମୁଡୁ ନ ଚାଷ କରିଦେନୁ, ମାନେ ଖରା ଟିକେ ଖାଇ ନି ପାରଲା 2 ଦିନ କାଁ ଲଟା କନ୍ଦାଟା କନ୍ଦା ଯେନ୍ ରହିছে ସେଟା ମରି ପାରବା, ତ ନି ମରି ପାରି, ତ ସେଥିର୍ଲାଗି ଇନେ ଏତେ ଲଟା ହେଇଗଲା। ଶୁକର କରୋ ବୋଲେ ଖୁସ୍ ଲାଗଲା ଏବେ, କାଣା କି ବୋଲେ ବାଦଲ କରୁଛେ, ଆଉ ଦେଖିନେ ପୁରାପୁରି ବାଦଲ। ତ ବର୍ଷା ହେଲେ ମତେ ଟିକେ ଭଲ ଲାଗତା, କାଣା ବୋଲେ ଏବେ ଯେନ୍ତା କି ଆମର ବାଇଗଣ ଟିକେ ପାନି ଦେବାର ଥିଲା, କାଣା ବୋଲେ ପାନିଟା ଦେଖିନେ ଏଟା ପୁରା ଶୁଖିଗଲା ନ, ଦେଖିନେ ଏଇଟା ଶୁଖିଗଲା ନ। ଆଉ ଲଟା ଦେଖ କେନ୍ତା ପ୍ରକାରର ହେଇଛେ, ପୁରାପୁରି ଛାପି ଦେଇଛେ ଇଆଡ଼େ ଦେଖିନିଅ, ପୁରାପୁରି ପ୍ରଚଣ୍ଡ ହେଇଯାଇଛେ ଲଟା, ପୁରା ଲଟା ଏକା ଦିଶୁଛେ, ଗଛ ନାଇଁ ଦିଶବା। ତ ଏଇଟା ପାନି ଶୁଖି ଯାଇଛେ, ତ ଏବେ ପାନି ଦେବାର ଥିଲା। ତ ବର୍ଷା ହେଲେ ଭଲ ଲାଗତା, ବର୍ଷା ନେଲେ ଫିର୍ ସକାଳ ସକାଳ ଯେନ୍ତା କି ପାନି ଦେବାକେ ପଡ଼ବା। ଆଉ ଗାଇସ୍, ଦେଖାଯିବାକେ ବୋଲେ ଆମର ବାଇଗଣ ଗଛ ପୁରାପୁରି ଭଲ ଦିଶଲା ନ। ଦେଖିନେ ବାଇଗଣ ଗଛ ପୁରା ଟପ୍ ଅଛି, ପୁରାପୁରି ମସ୍ତ ଅଛେ ବାଇଗଣ ଗଛ। ଲେକିନ୍ କାଁ କର୍ମା ଗାଇସ୍, ଲଟା ଖାଇ ଦେଇଛେ, ତ ଏଟାକେ ଥରେ ସାର୍ ଦେଇଦେନି ନ ଯେ କେନ୍ତା ମସ୍ତ ହେଇଛେ। ଆର୍ ଲଟା ତ କହିଲେ ନି ସରେ।
ଥରେ ଥରେ ସାର ଦେ ନ କେନି, ଥରେ ମାନେ DAP ଥରେ ମାରିଦେନ ନ ଏତେ ଏତେ, ତ ସେଥିର୍ଲାଗି ଏଇଟା କ୍ଲିନ୍ ହେଇଯାଇଛେ। ତାପରେ ଫିର୍ କୁଡ଼ାଇ ତୁସାଇ କର୍ମା, ତ ଏଟାକେ ଭଲସେ କ୍ଲିନ୍ ହେବା, ଲଟା ଲୁଟି ସାଫ ହେବା, ଆଉ ତାପରେ ଫିର୍ ପାନି ଦେମା। ତାପରେ ଫାଇନାଲ୍ ଗାଇସ୍ ଆମେ ପଲେଇ ଆସିଛୁ ଘଣ୍ଟାପଡ଼ା, କାଣା ବୋଲେ ନାଇଟ୍ ଟାଇମ୍ରେ। ଆଉ ଗାଇସ୍ ଯେନ୍ଟା କି ଏବେ ତେଲ ନେଇ ଆସୁଛୁ, ଏଇଟା ଦେଖିନା ତେଲଟା। ଆଉ ଏବେ ଭାଇ ୱେଟ୍ ଚାର୍ଜରଟେ କିନି ତାର ମୋବାଇଲର ଭରିଦେଲା ଟିକେ, ତମକୁ ଦେଖେଇଦେସି। ଏଇଟା ଦେଖିନା ମୋବାଇଲ ଚାର୍ଜରଟେ ଏବେ କିଣି ପକାଲା। ସୋ ଏବେ ଗାଇସ୍ जाएंगे ପେଟ୍ରୋଲ, ମାନେ ସରି, ଡିଜେଲ ଆନି, ତ ଡିଜେଲ ଆନି ଆସିଛୁ ଏବେ। ଆଉ ଭାଇଟା ଏବେ ଯେ ଗଲେ ତାର ଧାନ ବି କଟିଂ କରା ପରେ ହେଥିଲେ ନାଇଟ୍ ରେ ପଲେଇ ଆସିଛୁ। ତ ମୁଇଁ ଜାରକା ଟିକେ ଦେସି, ମୁଇଁ ପେଟ୍ରୋଲ ପମ୍ପକେ ପହଲା ଆମେ ଯିମୁ ତାହେଲେ। ସୋ ଗାଇସ୍, ଫାଇନାଲି ଆମେ ପଲେଇ ଆଇଲୁ ପେଟ୍ରୋଲ ପମ୍ପ। ଏଇଟା ଦେଖ ପେଟ୍ରୋଲ ପମ୍ପ ଏ, और ଏବେ डाला जाएगा डीजल। ତ ମୁଇଁ ପହଲା ଉତରି ଦେସି ବାବୁ, इधर डाला जाएगा डीजल। ଡିଜେଲ ଡାଲଲେ ଦେଖ ଲୋଡ ହେଇଗଲା, ଦେଖିନା ଏଟା ଏନା ବାଇକରେ। ଆଉ ସୋ ଏବେ ଆମେ ଚାଲଲୁ ଘରକେ। ତ ଗାଇସ୍, ଓ ମାଇ ଗଡ୍ ଗାଇସ୍, ରାତ ଦେଖ ପୁରା ପୁରି ବହୁତ ହେଇଯାଇଛେ ରାତ। ଆଉ ଛାଡ଼ିକିନା ତ ତେଲ ତୁଲା ଲୋଡ କିନା ଆମେ ଯାଉଛୁ ଆଗକେ। ଆଉ ଦେଖିନା ଏଟା ରୋଡ ପଏଣ୍ଟ, ଆମେ ରୋଡରେ ଯାଉଛୁ। ସାଉଣ୍ଡ ଟିକେ କାଣା ପବନ ଟିକେ ଜ୍ୟାଦା ହଉଛି। ଗାଇସ୍, ଡିଜେଲ ନେଇକରି ଏବେ ଚାଲୁ ସିଧା ଘରକେ। ଆଉ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଟିକେ କହ, ନୂଆ ତ ସବସ୍କ୍ରାଇବ୍ କରି ପକ। ତ କାଁ କର୍ମା, ନାଇଟ୍ ହେଇଗଲା, ତ ବ୍ଲଗ୍ କେ ଆଜି ନାଇଁ ଏଣ୍ଡ କର୍ମା, ମୁଇଁ କାଣା ଡିଜେଲ ସାର୍ ବଇଛେଁ। ତ ଦେଖା ନେକ୍ସଟ ଆଇଲେ, ବାଏ ଗାଇସ୍।